ସାପ୍ତାହିକ ଛୁଟି ଦେଲେନି ମ୍ୟାନେଜର, ଅନ୍ୟର ଦୋଷକୁ ନିଜ ଉପରେ ନେବାକୁ ବାଧ୍ୟ କରୁଥିଲେ। ସହିପାରିଲେନି କର୍ପୋରେଟ୍ ନିର୍ଯାତନା, ଶେଷରେ ଜୀବନ ହାରିଦେଲେ ମହିଳା। ଆପଣଙ୍କୁ ବିଚଳିତ କରୁଥିବା ଏହି ଘଟଣାଟି ଘଟିଛି କର୍ଣ୍ଣାଟକର ମହୀଶୂରରେ। ଦର୍ଶକ ବନ୍ଧୁ, ମୃତକ ମହିଳା 45 ବର୍ଷୀୟ ନାଗେଶ୍ୱରୀ ବୋଲି ଜଣାପଡ଼ିଛି। ସେ ଏକ ସୁପର ମାର୍କେଟରେ କାମ କରୁଥିଲେ। ଦୀର୍ଘ ମାସ ହେବ ନାଗେଶ୍ୱରୀଙ୍କୁ ସାପ୍ତାହିକ ଛୁଟି ମିଳୁନଥିଲା। ଏହା ସହିତ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟ ସହକର୍ମୀଙ୍କ ଭୁଲକୁ ନିଜ ମୁଣ୍ଡରେ ନେବାକୁ ବାଧ୍ୟ କରୁଥିଲେ ମ୍ୟାନେଜର। ଶାରୀରିକ ଅସୁସ୍ଥତା ଯୋଗୁଁ 2 ଦିନ ଛୁଟି ନେଇଥିଲେ। ତେବେ ହଠାତ୍ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ ମ୍ୟାନେଜର। ଦୀର୍ଘ ମାସର ନିର୍ଯାତନା ପରେ ପରେ ଚାକିରିରୁ ଛଟେଇ ସହି ନପାରି ନିଜ ଘରେ ବିଷ ପିଇ ଜୀବନ ହାରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି, ଯେଉଁଥିରେ ସେ ନିଜ ଉପରେ ହେଉଥିବା ନିର୍ଯାତନାର କାହାଣୀ ବଖାଣିଛନ୍ତି। ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଘଟଣାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି ଯେ କେମିତି କର୍ପୋରେଟ୍ ପଲିସି ବା ଆପଣ କହିପାରିବେ କେମିତି ଗୋଟେ କର୍ମକ୍ଷେତ୍ରରେ ଜଣଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ସେହି ନିର୍ଯାତନାକୁ ସହି ନପାରି ଜଣେ କର୍ମଚାରୀ, ଜଣେ ମହିଳା କର୍ମଚାରୀ ପ୍ରାଣ ହରାଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅମୃତ ପଟ୍ଟଯୋଶୀ ଯୋଡ଼ି ହୋଇଛନ୍ତି, ମନସ୍ତତ୍ଵବିତ୍। ଆପଣଙ୍କୁ ସ୍ୱାଗତ କରିବି ସାର୍। କେଉଁଭଳି ସ୍ଥିତି ତିଆରି ହେଇଥିବ ମନ ଭିତରେ ଯେତେବେଳେ ଜଣେ କର୍ମଚାରୀ ମ୍ୟାନେଜରଙ୍କ ପାଖକୁ ଯାଉଛନ୍ତି, ଛୁଟି ମାଗୁଛନ୍ତି, ଅସୁସ୍ଥତା ଯୋଗୁଁ ତାଙ୍କୁ ଛୁଟି ଯେତେ ମିଳିବା କଥା ସେତିକି ଦିଆଯାଉ ନାହିଁ, ୱିକଲି ଛୁଟି ଯାହା ଥାଏ ତାକୁ ଦିଆଯାଉ ନାହିଁ, ତା ଭିତରେ ନିର୍ଯାତନା ସହି ନପାରିକି ସେ ଆତ୍ମହତ୍ୟା କରିଦେଉଛନ୍ତି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ହଁ, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସୁଇସାଇଡ ବିଷୟରେ ଆମେ ଶୁଣୁଛେ, ଗୋଟେ ୱାର୍କ ପ୍ଲେସ୍, ଆମେ ଯଦି ଆକୁ ଭାବିବା କି ଗୋଟେ ୱାର୍କ ପ୍ଲେସ୍ ହାରାସମେଣ୍ଟ ହଉଛି ଆଉ ଏମିତି ଗୋଟେ ଶୁଣୁଛେ, ତ ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି କିଏ ରେସ୍ପନ୍ସିବଲ, କଣ ହେଲା? କିନ୍ତୁ ୟାଠୁ ବେଶୀ ମେଣ୍ଟାଲ ହେଲ୍ଥ ପର୍ସପେକ୍ଟିଭ ଆମେ ଭାବିବା କି ଗୋଟେ ଲୋକ ସାଇକୋଲୋଜିକାଲି, ଗୋଟେ ଲୋକ ଯେତେବେଳେ ଟ୍ରାପ୍ ଫିଲ୍ କରୁଛି, ହ୍ୟୁମିଲେଟେଡ ଫିଲ୍ କରୁଛି, ପାୱାରଲେସ୍ ଫିଲ୍ କରୁଛି ଗୋଟେ ସିଚୁଏସନ ଯୋଉଠି ସେ ଏସ୍କେପ୍ କରିପାରୁନି, ତା ମୁଣ୍ଡରେ କଣ କଣ ହେଇପାରେ? ମୋର କହିବା କଥା, ସୁଇସାଇଡ ର ଗୋଟେ ରିଜନ ଆମେ କେବେ ବି ପାଇ, ସୁଇସାଇଡ ର ଗୋଟେ ମଲ୍ଟି ଫ୍ୟାକ୍ଟର ରିଜନ ଥିବ, କୋଉଠି ନା କୋଉଠି ଅଦର ରିଜନ ଥିବ। ଆଉ ୱାର୍କ ପ୍ଲେସ୍ ଯଦି ଷ୍ଟ୍ରେସ୍ ହେଇଛି, ଏଇଟା ଫାଇନାଲ ଟିପିଂ ପଜିସନ ଥିବ, ଏଇଟା ଗୋଟେ ଆକ୍ୟୁଟ ଷ୍ଟ୍ରେସ୍ ହେଇଯାଇଥିବ, ଯୋଉଟା କି ଗୋଟେ ମଣିଷକୁ ଏଇ ଚିନ୍ତାଧାରାକୁ ନେଇଯାଉଛି ଆଉ ଏଇ ଚିନ୍ତାଧାରା ଯୋଗୁ ଏଇ କାମଟା ଯୋଉ ସୁଇସାଇଡ ଯୋଉ କରୁଛନ୍ତି, କରିଦଉଛନ୍ତି। ଆମେ ଦେଖନ୍ତୁ, ମୋର କହିବା କଥା, ଯେତେ ପର୍ଯ୍ୟନ୍ତ ଆମ ପାଖରେ ଦୁଇ ପଟର ଷ୍ଟୋରି ନାହିଁ, ଆମେ ଗୋଟେ ଷ୍ଟୋରି ଜଣଙ୍କୁ ଆମେ ବ୍ଲେମ କରିପାରିବାନି। ଓନ୍ଲି ଦେ ଆର୍ ରେସ୍ପନ୍ସିବଲ, କୋଉଠି ନା କୋଉଠି ରେସ୍ପନ୍ସିବିଲିଟି ରହୁଛି, କିନ୍ତୁ ଆମେ ଆକ୍ୟୁଜ କରିଦେବା ଯୋଉ ଆ ଯୋଗୁ ଏମିତି ହେଲା, ଏଇଟା ଟିକେ ମତେ ଲାଗୁଛି it is over simplification of a very complex problem.
Doctor Patjoshi, ଆପଣଙ୍କୁ ଲାଗୁନାହିଁ ଯଦି ୱିକଲି ଅଫ୍କୁ ନେଇକି ବା ସାପ୍ତାହିକ ଛୁଟିକୁ ନେଇକି ଜଣେ ମାନେ ସ୍ୱର ଉତ୍ତୋଳନ କରୁଛି, ତାକୁ ଛୁଟି ଦିଆଯାଉ ନାହିଁ, ଏଇଥିପାଇଁ ଯଦି ହେଇଥାଇପାରେ, ଆମେ ଯଦି କରିବା, କାରଣ ଏ ଉପରେ ମୋହର ବାଜି ନାହିଁ, ପୋଲିସ ତଦନ୍ତ ଚାଲିଛି, ତାହେଲେ ଇଏ ଏମ୍ପ୍ଲୟି ମାନଙ୍କର ଅଧିକାର, ତାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ରେଷ୍ଟ ଆପଣଙ୍କୁ ଏଇଥିପାଇଁ ମିଳିଥାଏ ସପ୍ତାହକ ଥରେ, କାରଣ ଆପଣ ଶାରୀରିକ ଭାବରେ ଏବଂ ଖାସ କରିକି ମାନସିକ ସ୍ତରରେ ନିଜକୁ ବୁଷ୍ଟ କରିପାରିବେ, ଆପଣ ନିଜେ ବିଶ୍ରାମ ଟିକେ ନେଇପାରିବେ ସପ୍ତାହକୁ ଗୋଟେ ଦିନ।
ଏକଦମ ଠିକ କଥା କହୁଛି। ଦେଖନ୍ତୁ, ଏଇଟା ଇଏ ଜଣେ ମହିଳା ଯିଏ ସୁପର ମାର୍କେଟରେ କାମ କରୁଥିଲେ ଆଉ ଏଇ ଜାଗାରେ ଯିଏ 10-15 ବର୍ଷ ହେଲାଣି କାମ କରୁଛନ୍ତି, ତ କୋଉଠି ନା କୋଉଠି every work place has a HR policy, leave policy. ଆପଣ ବି ଗୋଟେ ଜାଗାରେ କାମ କରୁଛନ୍ତି, ମୁଁ ବି ଗୋଟେ ହସ୍ପିଟାଲରେ କାମ କରୁଛି, ଆମର ବି ବହୁତ ଥର ଛୁଟି କ୍ୟାନସଲ ହଉଛି, ବହୁତ ଥର ଆମକୁ ନୋଟିସ ଆସୁଛି କି ନେକ୍ସଟ ମାସ ଆପଣ ଛୁଟି ନେଇପାରିବେନି। Depending on the situation, depending on the circumstance, work place rules କେବେ କେବେ ଟ୍ୱିକ୍ କରାଯାଏ। ଦେଖନ୍ତୁ, ମତେ ଯଦି ଛୁଟି ମିଳିଲାନି ଗୋଟେ କାମ କରିବା ଜାଗାରେ ଆଉ ମୁଁ ଦେଖିଲି କି ମୁଁ ଏଇଠି ରହିପାରୁନି, ତ ମୋ ପାଖକୁ ସବୁଠୁ ସିମ୍ପଲ ଜିନିଷ ତ ଆଇଦର ମୁଁ ଏସ୍କେଲେଟ୍ କରିବି, କମ୍ପ୍ଲେନ କରିବି ମାଲିକ ମାନଙ୍କଠୁ, କି ମୁଁ ରିଜାଇନ କରିକି ଛାଡ଼ିଦେବି।
ଛାଡ଼ିଦେବି।
Suicide is never a solution to not getting a leave. Suicide is not a solution. ଯଦି ଆପଣଙ୍କୁ ୱାର୍କ ପ୍ଲେସରେ ଆପଣ ଏଣ୍ଟ୍ରାପ୍ ଫିଲ୍ କରୁଛନ୍ତି କି ହ୍ୟୁମିଲେଟେଡ୍ ଫିଲ୍ କରୁଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ନିଚା ଦେଖାଯାଉଛି, କୋଉଠି ନା କୋଉଠି ଆପଣଙ୍କୁ ବ୍ଲେମ କରାଯାଉଛି ଅନ୍ୟଙ୍କ ଭୁଲ ଯୋଗୁଁ, ଏଇ this is not a solution, this is not a way out. ଆଉ କୋଉଠି ନା କୋଉଠି ଆପଣଙ୍କ ପ୍ରୋବ୍ଲେମ ଏଠି ସଲ୍ଭ ହଉନାହିଁ। ତ ମୋର କହିବା କଥା, ଯାହା ସେ ସଫର କରୁଛନ୍ତି, it might be real, କିନ୍ତୁ ଏଇ ଯୋଉ crisis are very very temporary things. ଏଇ ଯୋଉ ମୋମେଣ୍ଟ ଅଛି, ଯେତେବେଳେ ଆମକୁ ଲାଗୁଛି, ଆମେ ସେଇଟାକୁ ହ୍ୟାଣ୍ଡଲ କରିବାକୁ ପଡିବ। ୱାର୍କ ପ୍ଲେସ୍ ଦେଖନ୍ତୁ, ମୁଁ ବି ମ୍ୟାନେଜର ନିଜ ଇଚ୍ଛାରେ କାମ କରେନି। ମାଲିକ ଯାହା ଡିରେକ୍ସନ ଅଛି, ସେଇ ହିସାବରେ lot of things are being done.
ତ ଆମେ ମ୍ୟାନେଜରକୁ ଖାଲି, manager is just extension of the owner, he is not the owner. ସବୁ ଜାଗାରେ ପଲିସି ଯୋଉ ଅଛି, it is driven by the owner. ଯେତେ ପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେଟ କରିବା।
ବିଲକୁଲ ଡକ୍ଟର ପଟ୍ଟଯୋଶୀ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ତଦନ୍ତ ପ୍ରକ୍ରିୟା ଶେଷ ହେବାକୁ ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା, ଯାହା ଆଲିଗେସନ ଅଣାଯାଇଛି ତାହା ସତ ନା ଏହା ପଛରେ ଆଉ କିଛି ଘଟଣା, ଆଉ କିଛି କଥା ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଅମୃତ ପଟ୍ଟଯୋଶୀ, ମନସ୍ତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହେଇଥିଲେ, ଖବର ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।